ଶୁକ୍ରବାର ଦିନ ସକାଳ ପାଇଲା ମଟନ୍ ଦୁକାନରୁ। ତ ଆମର୍ ଛକେ ମସ୍ତ ପୁରା ଦେଶୀ ମଟନ୍ ମିଲୁଛେ, ଯେନ୍ଟା କି ଏବେ ଆମେ ନଉଚୁଁ। ବହୁତ ସାରା କମ୍ପ୍ଲେନ୍ ଶୁଣଲା ବାଦ ଏହାଦେ ମଟନ୍ର କ୍ୱାଲିଟି ବଢ଼ି ଯାଇଛେ। ତ ଇଟା ରାତିର୍ କଥା, ମାନେ ଇଭିନିଂର କଥା, କେଶୁର ସାଙ୍ଗେ ଚାଲିଛେ ଆମର୍ ଗେଲ ଲାଡ଼। କାଣା ଚାଲିଛେ ଯେ ସେଟାକେ ଦେଖୁନ୍।
ହଂସ ଏଟା।
ଏଥିରେ କରୁଛେ ସୁଟିଂ ଯେ ବେଲେ ହେଥିରେ
ଛି ଛି, ମୋର କୋଲ୍ଡ ଡ୍ରିଙ୍କ ପିଇଦେଲା ମା। ଛି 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 ରେ ମା, ଛି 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 ରେ ମା।
ହଁ।
ଏ ଭିଡିଓ ଥିଲା।
ମୋର୍ କଥା ନି ମାନଲୁ, ଛି ଛି ରେ ବେଟୁ ଛି। ପାଠ ନି ପଢ଼ଲୁ, ଛି ଛି ରେ ବେଟୁ ଛି। ମୋବାଇଲ ଦେଖଲୁ, କୋଲ୍ଡ ଡ୍ରିଙ୍କସ୍ କେ ଚିହ୍ନଲୁ, ମତେ ତୁଇ ନାଇଁ ପଚରାଲୁ ଯେ।
ହେନ୍ତା ନାଇଁ। ମୋବାଇଲ କେ ଦେଖଲୁ, କୋଲ୍ଡ ଡ୍ରିଙ୍କସ୍ କେ ଦେଖଲୁ, ମତେ ତୁଇ ଦେଖଲୁ ନାଇଁ।
ଛି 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 ରେ ଗୋବର ଛି।
ମୋର କୋଲ୍ଡ ଡ୍ରିଙ୍କ ପିଇଦେଲୁ ମା, ଛି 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 ରେ ମା ଜି।
ତାର୍ ଯେନ୍ କଟକିଆ ରିମେକ୍ ହେଇଛେ ସେ ପାନ୍ ଗୁଟକା ବାଲା, ସେଟାକେ ସୋର୍ କରିକରି ଇଟା ମା ତମର୍ ସାଙ୍ଗେ ଗୁଟେ ବନାମି ଆଉ ସେଟାକେ ସୁଟ୍ କର ବୋଲି ମତେ କହେଲା। ନେକ୍ସଟ ଦିନ ସକାଲ ସକାଲ ମୁଇଁ କାର୍ ନେଇକିରି ଆସିଗଲି NH ବାଟୁ, କାରଣ ଆମକୁ କେନକେ ଗୁଟେ ଯିବାର ଥିଲା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। କାଁ ହେଲା, କାମ ଷ୍ଟାର୍ଟ ନି ହେବାର୍ ତାଲି? ଚୁଲି କେତେ 12 ବଜେ ଜାଲନି କି, ବଡ଼ା ଜଲ୍ଦି ଜାଲୁଛ ଆଜିକାଲି। ମୁଇଁ 11:30 ବଜେ ଆସ୍ଲା ବେଲେ ଆଜି ଚୁଲ୍ହି ନି ଜଲୁଥାଇ ବେଲେ ସେଟାକେ ଦେଖିକିରି ନିହାତି ମୁଇଁ ବିରକ୍ତ।
ଆଉ 1 ବଜେ ଆଡ଼େ କେତେବେଲେ ଆର୍ ସେଟା ରାନ୍ଧବେ ଆର୍ କେତେବେଲେ ମିଲ୍ ପ୍ଲାନ୍ ଲାଗି ଲୋକ୍ ଆସବେ ବେଲେ ସେଟା
ଆମର୍ ସେଟା ଟିକେ ଯାଇକରି ଢାବା ଆଡ଼େ କେଚେର୍ କେଚେର୍ କରିକିରି ଆସ୍ଲି। ଆଉ ଇଆଡ଼ୁ ଆମର୍ ଯେନ୍ ସୋଁପ୍ ଆର୍ ମିଶ୍ରି ଦିଆ ହେସି, ସେ ଡବାଟା ମତେ ଖାଲି ଦିସ୍ଲା ବେଲେ ସେଥିରେ ପ୍ୟାକିଂ କରିଦଉଛେଁ ସୋଁପ୍ ଆଉ ମିଶ୍ରିକେ। ତାପରେ ଫେର୍ ଦେଖ୍ମି କାଣା ବନାବେ କାଣା ନାଇଁ, ତରକାରୀ ପତର୍ କେନ୍ଟା ବନବା ଆଉ କେନ୍ଟା ଭଜା ବନବା। ଶାଗ ତ ନେଇକିରି ଆସିଥିଲି, ଆଜି ମସ୍ତ ଶାଗୁଆ ଭାଜି ମିଲଲା, ବଡ଼ି ଦେଇକିରି ମସ୍ତ ଆକାରେ ସେଟା ନିହାତି ଭାବରେ ବନାବେ। ତ ମୁଇଁ ଆଜି ପହଞ୍ଚି ଗଲି ରେଷ୍ଟୁରାଣ୍ଟରେ, ଆର୍ ମୋର୍ ବ୍ଲଗିଂର ଟାଇମ୍ ନା ପୁରା ଇଧର ଉଧର ହେଇଗଲାନ, କାରଣ ମୁଇଁ ସବୁବେଲେ ସୁଟ୍ କରି ନାଇଁ ପାରବାର୍। ତ କାଲି ଛାଡ଼ିଥିଲି କେତେ 4-5 କେତେ ବଜେ ଯେ ମୋର୍ ୟାଦ ନାଇଁନ। ବାକି ଆଜି ଭାବୁଛେଁ ଆଜି ଫେର୍ ଟାଇମ୍ରେ ଛାଡ଼ମି, ହେଥିର୍ ଲାଗି ଯେନ୍ଟା ଯାହା ହେବା ସୁଟ୍ କରି କରି କରିକିରି ଯେତେ ମିନିଟ୍ କରବାକେ ଚାହେଁସି ସେତ୍କି ମିନିଟ୍ କରି ଦେଇକରି ସୁଟିଂକେ, ମାନେ ବ୍ଲଗ୍କେ ଠିକ୍ ଟାଇମ୍ରେ ଛାଡ଼ମା। ଆର୍ ଇନ ବସିଥିବେ ବେଲେ ଖାଲି ସବୁଆଡ଼େ ନଜର ଦେବେ ଆର୍ କେନ କାଣା ଚାଲିଛେ ଯେ ଦେଖୁଥିବେ। ତ ମାନେ ମୁଇଁ ଇଥିର୍ ଲାଗି ଟିକେ ଡିଷ୍ଟର୍ବ ହଉଛେଁ କି ଏତେ ଇଜି ନି ସେ ଜିନିଷ୍ ମାନେ ବିଜନେସ୍ କରବାରଟା, ମାନେ କାଣା କହେମି, ବହୁତ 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 ଡିଫିକଲ୍ଟ। ମାନେ ପୁରା କଣା ମାଠିଆ, ଯେନ୍ଥିରେ କି 740ଟା କଣା ଥିବା, ଗୁଟେ କଣାକେ ମାନେ 740 କାଣା 749 ଯାହା ବି ଗୁଟେ ମାନେ ସବୁ କଣାକେ ଚୁଟି ଦେବେ ବୋଲେ ଆର୍ ଗୁଟେ କେନ୍ ଆଡ଼ୁ ଫେର୍ କଣାଟେ ହେବା ଷ୍ଟାର୍ଟ ହେଇଯିବା। ଆଜି ଇ ଜିନିଷ୍କେ ପଲଟାମି ବେଲେ ନୂଆ ଚ୍ୟାଲେଞ୍ଜଟେ ଫେର୍ ସକାଳ ପାଇବା କି ଆପଣଙ୍କର ପାଖେ ପଲେଇ ଆଇବା। ରାତି ଭାବିଥିବେ କି ନାଇଁ, ଆଜି ସବୁ ସର୍ଟେଡ଼, କାଲି ସକାଳ ବଢ଼ିଆ ଚେହେରାଟେ, ମାନେ ବଢ଼ିଆ ଦିନଟେ ଯିବା ବୋଲିକରି, ବେଲେ ଆର ଦିନ ଫେର୍ ଏନ୍ତା ଜିନିଷଟେ ପଲେଇ ଆସ୍ବା ସାମ୍ନାକେ ଯେ ଫେର୍ ମୁହଁଟା ଉତରି ଯିବା, ମୁହଁଟା ଶୁଖିଯିବା। ବାକି ସବ୍ କହେସନ୍ କି ଟାଇମ୍ ଯେନ୍ତା ଆମେ ଏକ କ୍ଲାସ୍ରୁ ଯେତେବେଲେ ତକ୍ ପୋଷ୍ଟ ଗ୍ରାଜୁଏଟ୍ ନି ହଉ, ଚାକିରିଟେ ନି ମିଲେ, ହେନ୍ତା ହିଁ ବେପାରକେ ବି ଟିକେ ଟାଇମ୍ ଦରକାର ଥିସି। ସେତ୍କି ଟାଇମ୍ ଦେଲା ବାଦ ତାପରେ ବେପାର ଆପେ ଆପେ ଗ୍ରୋ କରସି, କିଛି କରବାକେ ନି ପଡ଼େ। ତ ମୁଇଁ ସେ ଦିନକେ ଟାକିଛେଁ। ୟୁଟ୍ୟୁବ୍ରେ ତ ସେ ଦିନ ମତେ ନି ଦିଶଲା, ତ ଛାଡ଼ୁନ୍, ମୁଇଁ ଆଉ ଏକ୍ସପେକ୍ଟ ବି ନି କରି ୟୁଟ୍ୟୁବ୍ନୁ କିଛି, ମାନେ ମୋର୍ ବ୍ଲଗିଂ ଚ୍ୟାନେଲ୍ନୁ କିଛି। ଖାଲି ଆପଣମାନଙ୍କର ସାଙ୍ଗେ କନେକ୍ଟ ହେବାର୍ ଲାଗି ଟାଇମ୍ ଦଉଛେ ନିଜର। ଆପଣମାନଙ୍କର ଏତେ ଭଲ ପାଇବାର ଅଛି, ଯେନ୍ତା କି ଜଣେ ମତେ ପସନ୍ଦ କରୁଛେ, ଭଲ ପାଉଛେ, ତ ତାର୍ ସାଙ୍ଗେ ଯେନ୍ତା ଆମେ ଡେଲି ଫୋନ୍ରେ କଥା ଲାଗ୍ସୁଁ, ଏକ୍ଜାକ୍ଟଲି ଇଟା ହେନ୍ତା କଥା ଆଏ। ଆଉ ନା ତ କିଛି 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 ନାଇଁ। ଏମାନେ କାମ ଧାମ ଷ୍ଟାର୍ଟ କରିଦେଲେନ। ଆଉ ହଁ, ମେନ୍ ଜିନିଷ୍ ଯେନ୍ଟା କହେବାର୍ ଲାଗି କ୍ୟାମେରାକେ ଟେକିଥିଲି, ସେଟାକେ ପୁରାପୁରି ଭୁଲି ଯାଉଛେଁ। ଏ କଥାଟା ଇଟା କି କାଲି ରବିବାର, ଆଜି ଶନିବାର, କାଲି ସଣ୍ଡେ 26 ଜାନୁଆରୀ ଆମେ ଷ୍ଟାର୍ଟ କରିଛୁଁ ଫ୍ରି ଫୁଡ୍ କ୍ୟାମ୍ପେନିଂ। କାଲିଠାନୁ ଆମେ ଷ୍ଟାର୍ଟ କରୁଛୁଁ, ଯେନ୍ଟାକି ଆମର୍ ରେଷ୍ଟୁରାଣ୍ଟ ବାହାରେ ହେବା, ଆଉ ପଛେ ପଛେ ସେଟାକେ ଆମେ ଆଗକେ ବି ନେଇକିରି ଯିବାର ପ୍ଲାନିଂ ଆମର୍ ଅଛେ। ତ କାଲି ଆମେ ଦଉଛୁଁ ଫ୍ରି ଚାଉଲ ବରା। ଯେନ୍ମାନେ ବି ଆମର୍ ଇନଷ୍ଟା ଆଇଡି ଯେନ୍ଟା ଅଛେ ଘର ରନ୍ଧା ଫୁଡ୍ କଟେଜ୍, ସେଟାକେ ଯେନ୍ମାନେ ଫଲୋ କରିଛନ୍, କାଲି ସେମାନଙ୍କର୍ ଲାଗି ଫ୍ରି ଚାଉଲ ବରା ଅଛି। ତାହା ବୋଲି ଇଟା ନାଇଁ ସେ କି ଯେ ଯେତେ ଖାଏବା ଫ୍ରିରେ ଦିଆ ହଉଛେ, ତ ଗୁଟେ ପ୍ଲେଟ୍ ଫ୍ରିରେ ଦିଆହେବା। ତାନୁ ଅଧିକା ଯେ ଖାଏବା ମନା ନାଇନ, ବାକି ସେତାର୍ ଲାଗି ଚାର୍ଜେବୁଲ୍ ଆଏ। ତ ସେ ଜାନିକରି ମୁଇଁ ଆଶା କରୁଛେ କି ସେ ମାନେ ସେ ଭିଡ଼ିଓ କ୍ଲିପ୍ଟା ଆମର୍ 18,000 ରିଚ୍ ପଲେଇଗଲାନ, ତାର୍ ବାହାରେ 200 ଅଧିକା ଫଲୋଅର୍ସ ଆମର୍ ବଢ଼ି ଯାଇଛନ୍। ତ ଦେଖୁଁ କାଲି କେନ୍ ଆକାର ଭିଡ଼ ହେବା। ଆଉ ଏ ପାଖେ ଆଖେ ବି ଶୁନବାକେ ମିଲିଥିଲା କି 26 ତାରିଖ ଦିନ ଚାଉଲ ବରା ମିଲବା, ତ ଆମେ ଆଇମୁ ବୋଲିକରି କେତେ ଲୋକ୍ ଆସିକରି କହୁଥିଲେ ପରେ। ତ ବହୁତ ଖୁସିର କଥା। ଦେଖୁଁ କାଲି ରେସ୍ପନ୍ସଟା କେନ୍ତା ଆସୁଛେ ଯେ। ତ ଚାଲୁ, ନୂଆ ଜିନିଷଟେ ତ ଷ୍ଟାର୍ଟ କରିଛେଁ, ହେନ୍ତା ବହୁତ ନୂଆ ଜିନିଷ୍ ଷ୍ଟାର୍ଟ କରସି, କେନ୍ଟା ଫେଲ୍ ମାରସି, କେନ୍ଟା ସକ୍ସେସ୍ ହେସି। ଦେଖୁ ଇଟା କେନ୍ତା ହେବା। ଆପଣମାନେ ବି ଯଦି ପାଖେ ଆଖେ ଅଛନ୍, ମାନେ ସୁନ୍ଦରଗଡ଼ରେ ରହୁଛନ୍, ତ କାଲି ଆସବାର୍ ବିଲକୁଲ ନାଇଁ ଭୁଲବେ। ଭେଟ ବି ପଡ଼ମା ଆଉ ଏକା ସାଙ୍ଗେ ଚାଉଲ ବରା ବି ଖାଏମା। ତ ଆମେ ବାହାରି ପଡ଼ଲୁ ଯେନ୍କେ ଆମକୁ ଯିବାର୍ ଥିଲା। ମୁଇଁ ଆଉ ବାବୁ ଦୁଇ ଜଣ ଏଟା ଯାଉଛୁଁ। ବହୁତ ଦିନର୍ ପେଣ୍ଡିଂ କାମଟେ ଏଇଟା ଥିଲା। ମୁଇଁ କହିଲି ଏଟାକେ ନିପଟଉଁ, କେତେ ଦିନ ହେଇଗଲାନ ବୋଲି। ଆଉ ଆମେ ଏଇଟା ପହଞ୍ଚିଲୁ ଆମର୍ କୁମ୍ଭାର, ଯେନ୍ନ ଆମେ ମାଟିର୍ କାମ କରବାର୍ ଲାଗି ଦେଇଥିଲୁ। ମାନେ ଏଇଟା ଯେନ୍ଟା ମାଟି ହାଣ୍ଡି କୁଢ଼ି ଦିଆ ହେଇଥିଲା, ଯେନ୍ଥିରେ କି ବିରିୟାନୀ ପତର ଯାଏସି। ସେନୁ ଆସ୍ଲା ପରେ ଏଇଟା ବଢ଼ା ହେଲା ଆମର୍ ଭେଜ୍ ଥାଲି, ଆମର୍ ଲାଗି ଏକା। ଏତେ ଜୋର୍ ଭୋକ୍ କରିଥିଲାନ ଆଉ ଟାଇମ୍ ବହୁତ ହେଇଯାଇଥିଲାନ। ଦୁଇ ତିନିଟା ଅର୍ଡ଼ର ସରିଲା ପରେ ଆମେ ବସିଗଲୁ ଖାଇବାର୍ ଲାଗି। ଆଉ ସେଥିରେ କଷ୍ଟମର୍ ବି ଏହାଦେ ଅଛନ୍। ତିନିଟା ଟେବୁଲ୍ ବୋଧେ ଫୁଲ୍ ଥିଲା ମୋର୍ ହିସାବେ। ଆଉ ବାବୁ ଇଟା କହୁଛନ୍ କି ଇଟାକେ ଖା, ଆଉ ତାର୍ ପରେ କହୁଛନ୍ କି ଏତେ ଭଲ୍ ଖାନା ଏମାନଙ୍କୁ ବନାବାର୍ ଲାଗି ମନା କର। ଏନ୍ତା ଖାନା ଖାଇକିରି ମୋର୍ ନନଭେଜ୍ ଖାଇବାର୍ ଆଦତଟା ଛୁଟିଯିବା। ଇଭିନିଂରେ ବାବୁ ଗଲେ ଘର୍, ବାକି ମୁଇଁ ରହିଗଲି ରେଷ୍ଟୁରାଣ୍ଟରେ। ଆଉ ଇଟା ପହଞ୍ଚି ଗଲୁ ଆମେ ଯେନୁ ଆମର୍ ରାସନ ସାମାନ ଯାଏସି। ବାବୁ ସବୁ ମୁଇଁ ଲିଷ୍ଟ ଦେଇଦେଲି, ହିସାବ କିତାବ କରିକିରି ବାବୁ ଗାଡ଼ିରେ ଲୋଡ଼ କରିକିରି ଆନବେ। ମୁଇଁ ବସିଥିଲି ବର୍ଷୁ ସାଙ୍ଗେ ଆଉ କଥାବାର୍ତ୍ତା ଟିକେ ହଉଥିଲି।
ରୁଲ ଏଇଟା କେନ୍ତା? ହାଇ କର, ହାଇ ହ୍ୟାଲୋ। ଭିଡିଓ ଚାଲୁଛି। ଇଆଡ଼କେ ଦେଖ, ଇଆଡ଼େ ମୁଇଁ ଅଛି। 56 ଭୋଗ।
ମୋର୍ ଗୁଣବନ୍ତ ସୁଟିଂ ଦେଖିଦେଲାକେ ଡେଗିଦେଲା ପୁରା। ଆଉ ଯେ କହୁଛେ ସେମାନଙ୍କୁ କି ମୁଇଁ ଟିକେ ଟିକେ ବାହାରସି ମୋର୍ ମା'ର୍ ଭିଡ଼ିଓକେ ଭାଇରାଲ୍ କରବାର୍ ଲାଗି ବୋଲି। ଠିକ୍ ଟାଇମ୍ରେ ଭ୍ଲଗ୍ଟାକେ ସୁଟ୍ ନାଇଁ କରିକରି ଏଡ଼ିଟ୍ ନାଇଁ କରି ପାରବାର୍, ମାନେ ସୁଟିଂରେ ବି ଡିଲେ, ଏଡ଼ିଟ୍ରେ ବି ଡିଲେ, ଆଉ ସେଟାକେ ଛାଡ଼ବାର୍ରେ ବି ଡିଲେ। ହେଥିର୍ଲାଗି ଟାଇମିଂ ଇଧର୍ ଉଧର୍। ଏହାଦେ ଯଦି ଇଟା 9 ବଜେ ଭ୍ଲଗ୍କେ ଛାଡ଼ଲି ବେଲେ କାଲିଟା ଫେର୍ କେତେବେଲେ ସୁଟ୍ କରମି ଆଉ କେତେବେଲେ ଛାଡ଼ମି, ଏନ୍ତା କରି ସବୁ କନଫ୍ୟୁଜିଂ ହେଇଯାଉଛେ। ଆଉ ମୁଇଁ ଲେଟ୍ ହେଇଗଲେ ଆଉ ମତେ ଭ୍ଲଗ୍ ଛାଡ଼ବାକେ ଇଚ୍ଛା ନାଇଁ ହେବାର୍, ଥାଉ ଆଉ ନି ଛାଡ଼େନ ଲେଖା ଲାଗୁଛେ। ଭାଇ କାଁ କର୍ମା, ଛାଡ଼ବାକେ ପଡ଼ବା। ତ ଚାଲୁନ୍, ଆଜି ଏତ୍କି ନ ସେୟାର କରି ପାରଲି, ବେଶୀ କିଛି ସେୟାର ନାଇଁ କରି। ରହିଲି, ଫେର୍ କାଲି ଭେଟ ପଡ଼ମା ଆର୍ ଗୁଟେ ନୂଆ ଭ୍ଲଗ୍ରେ। ଜୁହାର।